ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର ଏକବିଂଶ ଛନ୍ଦର ସସ୍ୱର ବ୍ୟାଖ୍ୟା ଶ୍ରବଣ କରିଥିଲେ। ଏ ଅଧ୍ୟାୟରେ ଦ୍ୱାବିଂଶ ଛନ୍ଦର ସସ୍ୱର ବ୍ୟାଖ୍ୟା ଶ୍ରବଣ କରିବା।
କଲେ ଯାଇ ଅବଲୋକ, କେ ବୋଲେ ତ କିଚକ।
କଲା ଆମ୍ଭକୁ ଉଛୁକ ବଂଶୀ ପ୍ରାୟକ।
ସଜନୀ ଗୋ, ସଜନୀ ଗୋ।
କେ ବୋଲେ ଏହି ସେ ବଂଶ, କେବଳ ସେ ପୀତବାସ।
କୃପାରୁ କରି ବିଶେଷ କରେ ଉଲ୍ଲାସ। ସଜନୀ ଗୋ, ସଜନୀ ଗୋ। କେ କାହାର କର ଦେଶେ, କର ତାଳି ମାରି ହସେ।
ଏ ଶୋକ ଆକୁଳେ ବସେ, ମନ ବିରସେ।
ବୀର ହେ ଗୋ, ବୀର ହେ ଗୋ।
କୃଷ୍ଣ ସଙ୍ଗେ କେଉଁ ବାଳା କୁଞ୍ଜେ କରୁଥିଲା ଲୀଳା।
କୀଚକ ନା ଦେଶେ ଭୋଳା ହୋଇ ମିଳିଲା ସେଠାରେ ଗୋ, ସେଠାରେ ଗୋ।
ବୃନ୍ଦାବନର ରାସଲୀଳା ଅତ୍ୟନ୍ତ ଆକର୍ଷକ। ହୃଦୟ ମନକୁ ଆକର୍ଷଣ କରେ ସେତିକି ନୁହେଁ, ମନକୁ ଦିଏ ଶାନ୍ତି, ମନକୁ ଦିଏ ଅମାପ ଆନନ୍ଦ। ସେଇ ଅମାପ ଆନନ୍ଦର ରସଧାରା ଯେତେବେଳେ ଶେଷ ହୋଇଯାଇଛି, ରାସକ୍ରୀଡ଼ା ସରିଯାଇଛି, ସରିବାର କାରଣ ହେଉଛି ଅଧାରେ ଗୋପାଙ୍ଗନାମାନେ ଅନୁଭବ କରିଛନ୍ତି ଯେ ଆମଠାରୁ ଆଉ ସୌଭାଗ୍ୟବତୀ ପୃଥିବୀରେ କେହି ନାହାନ୍ତି। ନିଜକୁ ଯେତେବେଳେ ଗୌରବାନ୍ୱିତ ମନେ କରିଛନ୍ତି, ମନ ଭିତରେ ଆସିଛି ସୌଭଗ ମଦ ବା ନିଜର ସୌଭାଗ୍ୟ ନେଇ ଯେଉଁ ଗର୍ବ କରନ୍ତି, ସେଇ ସୌଭାଗ୍ୟକୁ ନେଇ ଗର୍ବ କରିଛନ୍ତି। ଆରେ ଆରେ, ଯାହାର ପଦାରବିନ୍ଦକୁ ବ୍ରହ୍ମାଶଙ୍କର ସେବା କରନ୍ତି, ଦେବାଦି ଇନ୍ଦ୍ରାଦି ଦେବଗଣ ସେବା କରନ୍ତି, ସେ ଆମ ସହିତ ହୃଦୟକୁ ହୃଦୟ ମିଶାଇ, ମନକୁ ମନ ମିଶାଇ କିପରି ଭାବରେ ରାସଲୀଳା କରୁଛନ୍ତି, ଆମକୁ କେତେ ସ୍ନେହ କରୁଛନ୍ତି, ଆଲିଙ୍ଗନ କରୁଛନ୍ତି, ଆମଠାରୁ ବଡ଼ ଆଉ କିଏ ଅଛି? ସେତେବେଳେ କୃଷ୍ଣ ଅନ୍ତର୍ହିତ ହୋଇଯାଇଥିଲେ। କୃଷ୍ଣ ଅନ୍ତର୍ଧାନ ହେବା ପରେ ଗୋପାଙ୍ଗନାମାନେ ବିକଳ ହେଇ ଏଣେ ତେଣେ ଖୋଜି ବୁଲୁଛନ୍ତି, ବିଭିନ୍ନ ତରୁ ଲତା ବୃକ୍ଷମାନଙ୍କୁ ଚାହୁଁଛନ୍ତି, କେଉଁଠି ଅଛନ୍ତି କୃଷ୍ଣଚନ୍ଦ୍ର, ସମସ୍ତଙ୍କୁ ପଚାରୁଛନ୍ତି। ବିରହରେ ବ୍ୟାକୁଳ ହୋଇଛନ୍ତି। ଆମେ ପୂର୍ବ ଛନ୍ଦର ଶେଷ ଭାଗରେ ଶ୍ରବଣ କରିଥିଲେ। ହଠାତ୍ ସେମାନେ ଶ୍ରବଣ କରିଛନ୍ତି କୀଚକ ଧ୍ୱନି। କୀଚକ ମାନେ ହେଉଛି ବାଉଁଶ। କୌଣସି ବାଉଁଶ ଯଦି ରନ୍ଧ୍ରଯୁକ୍ତ ହୋଇଥାଏ, ତାହେଲେ ପବନ ତା ଭିତର ଦେଇ ଗଲାବେଳେ ଏକ ସୁନ୍ଦର ବଂଶୀ ଧ୍ୱନି ସୃଷ୍ଟି କରେ। ସେଇ କୀଚକ ଧ୍ୱନି କେଉଁଠୁ ଆସୁଛି, ଏହି କଥାକୁ ଅନୁସରଣ କରି ଗୋପାଙ୍ଗନା ମାନେ ଯାଇ ଦେଖିଲେ, ଏଇଠି କ'ଣ ଅଛନ୍ତି କି ସେଇ ମୁରଲୀ ପାଣି, ସେଇ ବେଣୁପାଣି ବଂଶୀଧରଙ୍କର ଇଏ ସ୍ୱନ କି? ଉତ୍ସାହିତ ହେଇଯାଇ ପହଞ୍ଚିଗଲେ, ଦେଖିଲେ ଆରେ ଆରେ, ଇଏ ତ କୀଚକ, ଇଏ ତ ହେଉଛି ବାଉଁଶ, ଇଏ ଧ୍ୱନି କରୁଛି, କୀଚକ ଧ୍ୱନି କରୁଛି, କିନ୍ତୁ ଇଏ ବଂଶୀ ପ୍ରାୟକ, ବଂଶୀ ପରି ଧ୍ୱନି କରୁଛି। ଆରେ ସଜନୀ, ଇଏ ତ କୃଷ୍ଣଚନ୍ଦ୍ର ନୁହନ୍ତି। ଆଉ ଜଣେ କହୁଛି, ଇଏ ତ ବଂଶ କେବଳ ସେ ପୀତବାସ, ଇଏ ହେଲେ ବଂଶ ବାଉଁଶ, ସିଏ ହେଉଛନ୍ତି ପୀତବାସ, ଇଏ ବାଉଁଶ ତ ପୀତବାସ ନୁହେଁ, କିନ୍ତୁ ପୀତବାସଙ୍କ କୃପାରୁ, କୃଷ୍ଣଙ୍କ କୃପାରୁ ଇଏ ଆମକୁ ଉଲ୍ଲସିତ କରୁଛି, ଆନନ୍ଦିତ କରୁଛି। ଆଗୋ ସଜନୀ, ଇଏ କୀଚକ ହିଁ ସେଇ କୃଷ୍ଣଙ୍କର କୃପା। ଇଏ ବେଣୁନାଦ ବେଣୁଧ୍ୱନି ମଧ୍ୟ ୟାରି ଭିତରେ କୃଷ୍ଣ ସୃଷ୍ଟି କରିଛନ୍ତି। କିଏ କାହାର କର ଦେଶେ କର ତାଳି ମାରି ଦେଉଛି, ହାତକୁ ହାତ ତାଳି ବଜେଇ ପରସ୍ପର ଆନନ୍ଦରେ କିଏ ହସୁଛନ୍ତି, କିଏ ଶୋକରେ ଆକୁଳ ହେଇକରି ମନ ବିରସରେ ବିରହରେ ବସିଛନ୍ତି। ଆଉ କୃଷ୍ଣଙ୍କ ସଙ୍ଗରେ ଏକ ନାୟିକା ଗୋପାଙ୍ଗନା, ଯାହାକୁ ଆମେ ରାଧାରାଣୀ ବୋଲି ଅନୁମାନ କରୁଛୁ, ଯିଏ କୃଷ୍ଣଙ୍କ ସଙ୍ଗରେ ଏକାନ୍ତରେ ଯାଇଥିଲେ ବାଲିକୁଦ ଆଡ଼େ, ସେ ମଧ୍ୟ ଏକୁଟିଆ ହେଇଯାଇଥିଲେ ନା, ସେ କୁଞ୍ଜରେ ଏକୁଟିଆ ଥିଲେ, କୀଚକ ନାଦରେ ଭୋଳ ହେଇ ସେ ମଧ୍ୟ ସେଇ ସ୍ଥାନରେ ପ୍ରବେଶ ହେଲେ।
କରି ତାକୁ ବିଲୋକନ, କେ ବୋଲେ ରେ ପ୍ରାଣ ଧନ।
କାହିଁ ରଖିଛୁ ମୋହନ, କହ ବହନ।
ସଜନୀ ଗୋ।
କହ ତୁ କି ମନ୍ତ୍ର କଲୁ, ମୋହନକୁ ମୋହି ନେଲୁ?
କି ତପସ୍ୟା କରିଥିଲୁ, କି ସୁଖୀ ହେଲୁ ସଜନୀ ଗୋ, ସଜନୀ ଗୋ। କେ ବୋଲେ ଆରେ ସଜନୀ, କୃଷ୍ଣକୁ ସଙ୍ଗତେ ଘେନି।
କଳା କରେ ଏ ରଜନୀ ବଞ୍ଚିଲୁ ଧନୀ।
ସଜନୀ ଗୋ, ସଜନୀ ଗୋ।
କହଇ ସେ ଚନ୍ଦ୍ରମୁଖୀ କରି ମତେ ମହାଦୁଖୀ।
କାହିଁ ଗଲେ ସେ ଉପେକ୍ଷୀ କୁଞ୍ଜରେ ରଖି ସଜନୀ ଗୋ, ସଜନୀ ଗୋ।
ଗୋପାଙ୍ଗନାମାନଙ୍କୁ ସେମାନଙ୍କ ଗର୍ବ, ଗୌରବ, ସୌଭାଗ୍ୟ ମଦ କାରଣରୁ କୃଷ୍ଣ ଛାଡ଼ି ଯେଉଁ ଗୋପାଙ୍ଗନା ସହିତ ଏକାନ୍ତ ଲୀଳା କରୁଥିଲେ, ଶ୍ରୀମଦ୍ ଭାଗବତ ମହାପୁରାଣରେ ସେଇ କଥା ରହିଛି ଯେ ଗୋପାଙ୍ଗନାମାନଙ୍କୁ ପରିହାର କରି କୃଷ୍ଣ ଏକାନ୍ତରେ ଶ୍ରେଷ୍ଠ ବ୍ରଜନାୟିକା ରାଧାଙ୍କ ସହିତ ଯାଇ ସେ ଏକାନ୍ତରେ ଲୀଳା କରୁଥିଲେ। କୀଚକ ଧ୍ୱନି ଶୁଣି ସେ ତ ଚାଲି ଆସିଲା, ଗୋପାଙ୍ଗନାମାନେ ଚାଲିଗଲେ, ଉଭୟଙ୍କର ଭେଟ ହେଲା ଏକ ସ୍ଥାନରେ। ସେଇ ଏକାନ୍ତ ନାୟିକାକୁ ଦେଖି ଗୋପାଙ୍ଗନାଙ୍କ ଭିତରୁ ଜଣେ କହୁଛି, ଆରେ ପ୍ରାଣଧନ, ତୁ କୋଉଠି ଥିଲୁ ଏପର୍ଯ୍ୟନ୍ତ? ତୁ କୁଆଡ଼େ ଯାଇଥିଲୁ? ଏକାନ୍ତରେ କୃଷ୍ଣଙ୍କ ସହିତ ତୁ ନିଜର ମନ ପୂର୍ଣ୍ଣ କରି ଲୀଳା କରିଛୁ। କହ କହ, ଶୀଘ୍ର କହ, ମୋହନଙ୍କୁ କୋଉଠି ତୁ ଲୁଚେଇ ରଖିଛୁ ସଜନୀ? ଟିକେ କୃଷ୍ଣଙ୍କୁ ଦେଖାଅ, ସେ କୁଆଡ଼େ ଗଲେ କହ। ତୁ କି ମନ୍ତ୍ର କଲୁ ସଖୀ? ତୋ ମନ୍ତ୍ରରେ ବଶୀଭୂତ ହେଲେ ସେ ଆମକୁ ଛାଡ଼ି ତୋ ସହିତ ଚାଲିଗଲେ। ତୁ ମୋହନଙ୍କୁ ମୋହିନେଲୁ, କେତେ ତପସ୍ୟା ତୁ କରିଥିଲୁ, ଏତେ ସୁଖ ପାଇଲୁ। ଆରେ ସଜନୀ। ଆଉ ଜଣେ କହୁଛି, କୃଷ୍ଣକୁ ସଙ୍ଗତେ ଘେନି, କୃଷ୍ଣଙ୍କ ସହିତ ଏହି ପୂର୍ଣ୍ଣ କଳାକର ରଜନୀରେ, ଏଇ ପୂର୍ଣ୍ଣ ଶାରଦୀୟ ରଜନୀରେ ତୁ ଆନନ୍ଦରେ ବଞ୍ଚିଲୁ। କୃଷ୍ଣଙ୍କ ବିରହରେ କାନ୍ଦି କାନ୍ଦି, ବିରହରେ କାନ୍ଦି କାନ୍ଦି ଆମେ ଦିନ ନେଇଯାଉଛୁ। ଚନ୍ଦ୍ରମୁଖୀ କହିଲା, ତୁମେ ମୋତେ ସନ୍ଦେହ କରୁଛ? ନା ନା, କୃଷ୍ଣ ମୋତେ ମହା ଦୁଃଖୀ କରିଦେଇ ଚାଲି ଯାଇଛନ୍ତି, ସେ ମୋତେ ଉପେକ୍ଷା କରିଛନ୍ତି, ଆଉ କାହିଁ ଚାଲି ଯାଇଛନ୍ତି ମୁଁ ଜାଣିନି। ମୋତେ କୁଞ୍ଜରେ ଅପେକ୍ଷା କରି ଯାଇଛନ୍ତି ଫୁଲ ତୋଳିବା ପାଇଁ, ଆଉ ଆସିନାହାନ୍ତି ସେ ଦଗାଦାର ନଟନାଗର।
କେ ବୋଲେ ଆମ୍ଭଙ୍କୁ ଛାଡ଼ି କେଶବ ସଙ୍ଗତେ ପଡ଼ି।
ଗଲୁ ଯେ ସୁଖକୁ ଲୋଡ଼ି ବେଳରେ ହୁଡ଼ି।
ସଜନୀ ଗୋ, ସଜନୀ ଗୋ।
କଲା ବିହିତ ହି ଫଳ, କଲୁ ଯା ଗୋପୀ ବିକଳ।
ପାଇଲୁ ଆମ୍ଭର ମେଳ ଏହି ମଙ୍ଗଳ ସଜନୀ ଗୋ, ସଜନୀ ଗୋ। କେ ବୋଲେ ପୁରୁଷ ପ୍ରୀତି କେବେ ହେନ ହୋଇ ସ୍ଥିତି।
କେତୋଟି ରଖିଅଛନ୍ତି ପାର୍ବତୀ ପତି।
ସଜନୀ ଗୋ, ସଜନୀ ଗୋ।
କେ ବୋଲେ କ୍ଷୀର ସାଗର ପରାଏ ପୁରୁଷଙ୍କର।
ହୃଦୟ ଅତି ଗଭୀର ନ ହୋଇ ସ୍ଥିର ସଜନୀ ଗୋ, ସଜନୀ ଗୋ।
ରାଧାରାଣୀଙ୍କୁ ଚାହିଁ ଗୋପାଙ୍ଗନା ମାନେ କହୁଛନ୍ତି, ଆମ୍ଭଙ୍କୁ ଛାଡ଼ି କେଶବଙ୍କୁ ସଙ୍ଗରେ ନେଇ ଏକାନ୍ତରେ ତୁ ଚାଲିଗଲୁ। ଏକାନ୍ତ ସୁଖ, ତୁ ଏକୁଟିଆ ସୁଖରେ ନୃତ୍ୟ ଗୀତରେ ଆନନ୍ଦରେ ରଜନୀ ପାଇବୁ ବୋଲି ଚେଷ୍ଟା କଲୁ, କିନ୍ତୁ ଠିକ ବେଳରେ ହୁଡ଼ିଗଲୁ, ପଥ ହୁଡ଼ିଗଲୁ। ସଜନୀ, ତୁ ଜାଣିନୁ କୃଷ୍ଣ କେଡ଼େ ବଡ଼ ଦଗାଦାର, ଆମକୁ ବି ଠକିଲେ, ତୋତେ ବି ଠକିଲେ। ଆଉ ଯେହେତୁ ତୁ ଏକଚାଟିଆ ଭାବରେ କୃଷ୍ଣଙ୍କୁ ପ୍ରେମ କଲୁ, ତାର ଫଳ ତୁ ପାଇଲୁ। କଲା ବିହିତ ହିଁ ଫଳ। ଏ ସମଗ୍ର ଗୋପାଙ୍ଗନା ମାନଙ୍କୁ ବିକଳ କରିଦେଲୁ, ସମସ୍ତଙ୍କୁ ଆକୁଳ କରିଦେଲୁ ବିରହରେ। ତେଣୁ ତୁ ସେଇ ଫଳ ପାଇଲୁ। ଏବେ ପାଇଲୁ ଆମ୍ଭର ମେଳ ଏହି ମଙ୍ଗଳ। ଏବେ ଆମ ସହିତ ମିଶିଗଲୁ, ଏଣିକି କୃଷ୍ଣ କୁଆଡ଼େ ଯିବେ ଆମେ ଧରିବା। ଇଏ ହେଉଛି ମଙ୍ଗଳ ହେଲା ତୋ ପାଇଁ। ହେ ସଜନୀ, ତୁ ଟିକେ ସ୍ଥିର ହେଇ ରହ, ଆମେ ଖୋଜିବା ସେ ଦଗାଦର କୁଆଡ଼େ ଗଲେ। ଆଉ ଜଣେ କହୁଛନ୍ତି, ପୁରୁଷର ପ୍ରୀତି କେବେ ହେଲେ ସ୍ଥିର ନୁହେଁ। ଆଉ ଜଣେ କହୁଛି, କେତୋଟି ରଖିଅଛନ୍ତି ପାର୍ବତୀ ପତି। ପାର୍ବତୀ ପତି ଶଙ୍କର ଭଗବାନ, କେତେ ପତ୍ନୀ ତାଙ୍କର ଅଛନ୍ତି? ରଖିଅଛନ୍ତି ମାନେ ଶିବଙ୍କର ତ ଏକମାତ୍ର ପାର୍ବତୀ ହେଉଛନ୍ତି ପତ୍ନୀ, କିନ୍ତୁ କୁହାଯାଏ ଗଙ୍ଗା ହେଉଛନ୍ତି ତାଙ୍କର ପତ୍ନୀ। ତେଣୁ ଗଙ୍ଗା ଏବଂ ପାର୍ବତୀଙ୍କ ଭିତରେ ବହୁତ ସମୟରେ ଝଗଡ଼ା ଲାଗେ। ଆଉ ପୁଣି କୁହାଯାଏ ଯେ ଶଙ୍କର ଭଗବାନ ମୃତ୍ୟୁଞ୍ଜୟ, ଅନେକ ପାର୍ବତୀ ସତୀ ଚାଲିଗଲେ, ପାର୍ବତୀ ଆସିଲେ, ଏମିତି ଅନେକ ଯାଇଛନ୍ତି ପାର୍ବତୀ, ବାରମ୍ବାର ବିବାହ ତାଙ୍କର ହେଇଛି। ତାଙ୍କ ଗଳାରେ 108 ମୁଣ୍ଡମାଳ ସେଇ ପତ୍ନୀମାନଙ୍କର ମୁଣ୍ଡମାଳ ବୋଲି କୁହାଯାଏ। ପୁରୁଷର ହୃଦୟ ଅତି ଗଭୀର, କିନ୍ତୁ କ୍ଷୀରସାଗରର ଢେଉ ପରି ସେ ତାର ମନ ସବୁବେଳେ ଅସ୍ଥିର। ତେଣୁ ପୁରୁଷର ପ୍ରୀତି ସ୍ଥିର ନୁହେଁ।
କପର୍ଦି ଯେମନ୍ତ ଜୁତେ ସ୍ଥିର ନୋହେ କଦାଚିତେ।
କରାନ୍ତି ହରସ କେତେ ବିରସ କେତେ।
ସଜନୀ ଗୋ, ସଜନୀ ଗୋ।
କେ ବୋଲେ ଭାଗ୍ୟ ନଥିଲେ ଭାବ ନ ରହଇ ଭଲେ।
କି ହେବ ସୁବର୍ଣ୍ଣ ଫୁଲେ ବାସ ନଥିଲେ। ସଜନୀ ଗୋ, ସଜନୀ ଗୋ। କୁସୁମ ଲିଟନ ରସେ କି ଶୁକ କୂଟ ଯେ ବସେ।
କେଉଁ ବିବେକ ପଣସେ କଥାକୁ ଆସେ।
ସଜନୀ ଗୋ, ସଜନୀ ଗୋ।
କନକ କୁମ୍ଭ ସମାନ କୁଚରୁ କି ପ୍ରୟୋଜନ।
ନହରିଲା ଯେବେ ମନ ମୋହନ ମନ। ସଜନୀ ଗୋ, ସଜନୀ ଗୋ।
ଗୋପାଙ୍ଗନା ମାନେ ଆଲୋଚନା କରୁଛନ୍ତି, କୃଷ୍ଣ କାହା ପାଖରେ ସ୍ଥିର ହୋଇ ରହିପାରିବେ ନାହିଁ ଏବଂ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ପୁରୁଷର ମନ କେବେ ହେଲେ ସ୍ଥିର ନୁହେଁ। କପର୍ଦି ଯେମନ୍ତ ଜୁତେ, ଜୁତ ମାନେ ଜୁଆ ଖେଳ। ଜୁଆ ଖେଳରେ କଉଡ଼ି ଯେମିତି ସ୍ଥିର ହୁଏ ନା, କଉଡ଼ି କେତେବେଳେ କେତେ ପଡ଼ିବ, କେତେବେଳେ 6 ପଡ଼ିବ, କେତେବେଳେ 4 ପଡ଼ିବ। କାହାକୁ ଆନନ୍ଦିତ କରେ ସେଇ ଜୁଆ ଖେଳ, କାହାକୁ ବିରସ କରିଦିଏ। କିଏ ଧନ ଅର୍ଜନ କରେ, କିଏ ଧନ ହରେଇ ଦିଏ। ଆଗୋ ସଜନୀ, ଭାଗ୍ୟ ନଥିଲେ କେବେ ହେଲେ ଭାବ ସ୍ଥିର ହୋଇ ରହିପାରେ ନା। ପୁରୁଷ ସ୍ତ୍ରୀଙ୍କର ଭାବ, ପ୍ରେମିକ ପ୍ରେମିକାର ଭାବ, ଭଲ ପାଇବାର ଭାବଟା ଭାଗ୍ୟ ନଥିଲେ ସ୍ଥିର ହୋଇ ରହିପାରେ ନା। ଯେମିତି ସୁବର୍ଣ୍ଣ ଫୁଲ, ଅତି ସୁନ୍ଦର ଫୁଲ, ପଲାଶ ଫୁଲ, ସେଥିରେ ବାସ ନାହିଁ। ସଜନୀ ଗୋ, କେବେ ହେଲେ ଆଦର ପାଏ ନାହିଁ। ଆଉ ଅନେକ ଫୁଲ, ସୁବର୍ଣ୍ଣ ଫୁଲ ହେଉଛି ଚମ୍ପା ଫୁଲ, ତା ଦେହରେ ବାସନା ଥିଲେ ମଧ୍ୟ ମଧୁଲିଟ କି ଭ୍ରମର କୁସୁମଲିଟ ସେଥିରେ ରସେ ନାହିଁ। ସେ ପୁଣି ଯାଇକିରି କୁଟଜ କିଂସୁକ, କୁଟଜ ବଣମଲ୍ଲିକା, କିଂସୁକ ହେଉଛି ପଲାଶ, ଇଏ ଫୁଲରେ ବରଂ ଭ୍ରମର ବସେ, କିନ୍ତୁ ଚମ୍ପା ଫୁଲରେ ବସେ ନାହିଁ। ଏଇଥିପାଇଁ ଯେ ତା ଦେହରେ ତୀବ୍ର ଗନ୍ଧ ଥାଏ। ଇଏ କେଉଁ ବିବେକପଣ, କେଉଁ କଥାକୁ ଆସେ? ସୁବର୍ଣ୍ଣ ଫୁଲରେ ମଧ୍ୟ ଭ୍ରମର ରସେ ନାହିଁ। ଅର୍ଥାତ୍ ଉତ୍ତମ ନାୟିକା, ଆମେ ଉତ୍ତମ ନାୟିକାଙ୍କ ସହିତ ମଧ୍ୟ ଇଏ କୃଷ୍ଣ ଭ୍ରମର ଭାବ ରଖୁନାହାନ୍ତି। ଆଉ କନକ କୁମ୍ଭ ସମାନ କୁଚରୁ କି ପ୍ରୟୋଜନ ଆମର ବକ୍ଷୋଜ ସୁବର୍ଣ୍ଣ କଳସ ପରି ଶୋଭନୀୟ ହେଲେ ମଧ୍ୟ ଯଦି ମନମୋହନଙ୍କ ମନକୁ ହରଣ କରି ନ ପାରିଲା, ହେ ସଜନୀ, ଆମର ଏ ଜୀବନ ଯୌବନ ଏ ସୌନ୍ଦର୍ଯ୍ୟ ବ୍ୟର୍ଥ।
କନ୍ଦର୍ପ କାଣ୍ଡକୁ ଲକ୍ଷ୍ୟ କିମ୍ପା କରନ୍ତି କଟାକ୍ଷ।
କଲା ତ ନାହିଁ ଶ୍ରୀବତ୍ସ ବସ ପ୍ରତ୍ୟକ୍ଷ।
ସଜନୀ ଗୋ, ସଜନୀ ଗୋ।
କନକ କୁସୁମ ହେବ କିଛି ସୁବାସ ନଥିବ।
କି ସୁଖ ବାସେ ଦେବ ତହିଁ କି ଭାବ। ସଜନୀ ଗୋ, ସଜନୀ ଗୋ। କାନନ ମଲ୍ଲିକା ହୋଇ କାନନ ମଧ୍ୟରେ ଥାଇ।
କେଉଁ ସୁଖ ନ ଦିଶଇ ସୁବାସ ପାଇ।
ସଜନୀ ଗୋ, ସଜନୀ ଗୋ।
କେ ବୋଲେ କି ବୋଲ ସଖୀ କର୍ମଠାରେ ସବୁ ଲେଖି।
ମସ୍ତକରେ ଦେଖି ମୟୂର ପକ୍ଷୀ, ସଜନୀ ଗୋ, ସଜନୀ ଗୋ।
ଗୋପାଙ୍ଗନା ମାନେ ପରସ୍ପର କଥୋପକଥନରେ କୁହାକୁହି ହେଉଛନ୍ତି ଯେ କୃଷ୍ଣ ଯଦି ଭ୍ରମର ହେଲେ ଆମେ ହେଲୁ ଫୁଲ, ବିବିଧ ପୁଷ୍ପ ଆମେ ନାୟିକା ମାନେ। ତେବେ ଭ୍ରମର କେଉଁ ପୁଷ୍ପରେ ରସିବ, କେଉଁ ପୁଷ୍ପରେ ରସିବ ନାହିଁ, ତାହା ଭ୍ରମର ଉପରେ ନିର୍ଭର କରୁଛି। ଆମର ଭ୍ରୁଲତାକୁ କାମ କବାଣ ବୋଲି କହନ୍ତି। କନ୍ଦର୍ପ କାଣ୍ଡକୁ ଲକ୍ଷ୍ୟ କିମ୍ପା କରନ୍ତି କଟାକ୍ଷ। ଆମର କଟାକ୍ଷ ହେଉଛି କନ୍ଦର୍ପର କାଣ୍ଡ ମାନେ ସର, କିନ୍ତୁ ଲାଭ କ'ଣ? କଲା ତ ନାହିଁ ବସ ଶ୍ରୀବତ୍ସ। ପ୍ରତ୍ୟକ୍ଷରେ ଆମେ ଦେଖୁଛୁ ଶ୍ରୀବତ୍ସଙ୍କୁ, ଶ୍ରୀକୃଷ୍ଣଙ୍କୁ ବଶୀଭୂତ କଲା ନାହିଁ। ଇଏ କନ୍ଦର୍ପ କାଣ୍ଡ ପରି କଟାକ୍ଷ ଥାଇ କେତେ, ନଥାଇ କେତେ। କନକ କୁସୁମ ହେଇଥିବ, ସୁବର୍ଣ୍ଣ ବର୍ଣ୍ଣର ଫୁଲ ହେଇଥିବ, ଚମ୍ପା ଫୁଲ ହେଇଥିବ ବା ନାଗେଶ୍ୱର ଫୁଲ ହେଇଥିବ ବା କେତକୀ କିଆ ହେଇଥିବ, କିନ୍ତୁ କିଛି ସୁବାସ ଯଦି ସେଥିରେ ନଥିବ ତାହେଲେ ମଧ୍ୟ କି ଲାଭ, କି ସୁଖ ଅବା ସେ ଦେବ? ଏ କଥାକୁ ମଧ୍ୟ ଭାବନା କର ସଖୀ। ଏଠି ସୁବାସ ହେଉଛି ସୁନ୍ଦର ବାସନା। ମନ ଭିତରେ ଯେଉଁ ବାସନା ଅଛି, କୃଷ୍ଣଙ୍କୁ ପାଇବାର ବାସନା, ସେଇ ବାସନାକୁ ଲକ୍ଷ୍ୟ କରାଯାଉଛି। କହୁଛନ୍ତି କାନନ ମଲ୍ଲିକା, ଜଙ୍ଗଲ ମଧ୍ୟରେ ବନମଲ୍ଲିକା ଅଛି, ସିଏ ତା ଦେହରେ ଯେଉଁ ବାସନା, ଯେଉଁ ସୌରଭ ଚଉଦିଗକୁ ଚହଟି ଯାଉଛି ଚତୁର୍ଦିଗରେ, ତାହା କି ସୁଖ ନ ଦେଉଛି। ଅର୍ଥାତ୍ ସୁବାସ ନିହାତି ଦରକାର, ସୁନ୍ଦର ଭାବନା, ସୁନ୍ଦର ବାସନା ଦରକାର। ଆଉ ଜଣେ କହୁଛି, କି ବୋଲୁଛ, କ'ଣ କହୁଛ ସଖୀ? କର୍ମଠାରେ ସବୁ ଲେଖି, ଯାହା କର୍ମରେ ଯାହା ଭାଗ୍ୟରେ ଯାହା ଅଛି ତାହା ଫଳୁଛି। ଦେଖୁନ ଏ ମୟୂର କି ତପସ୍ୟା କରିଥିଲା, ତାର ପଙ୍ଖାକୁ କୃଷ୍ଣଚନ୍ଦ୍ର ମସ୍ତକରେ ଧାରଣ କରିଛନ୍ତି। କୃଷ୍ଣ ମସ୍ତକରେ ଦେଖ ଦେଖ ମୟୂର ପକ୍ଷୀ ସଜନୀ ଗୋ, ଏଇ ହେଉଛି ଭାଗ୍ୟର ଫଳ।
କାଇଁସ କଙ୍କଣ କରେ, କାଇଁଚ ମାଳା କଣ୍ଠରେ,
କିଶଳୟ କର୍ଣ୍ଣ ଶିରେ କେତେ ଆଦରେ,
ସଜନୀ ଗୋ, ସଜନୀ ଗୋ।
କଲେ ମାନ ମଣ୍ଡନ କି ଦିଶନ୍ତି ଶୋଭାବନ,
କନ୍ଦର୍ପ ଛବି ମଣ୍ଡନ ଜୀବ ଜୀବନ, ସଜନୀ ଗୋ, ସଜନୀ ଗୋ। କରନ୍ତେ କୃଷ୍ଣ ଭାବନା, କଲା ସାତ୍ୱିକ ବେଦନା,
କହୁ କହୁ ଗୋପାଙ୍ଗନା ହେଲେ ବିମନା,
ବୀର ହେ ଗୋ, ବୀର ହେ ଗୋ।
କେତକୀ ଦଳ ପରାଏ କାହାର ଦିଶିଲା କାଏ,
କେ ନେତ୍ରୁ ଲୁହ ପକାଏ, କେ ସ୍ତମ୍ଭି ହୋଏ, ବୀର ହେ ଗୋ, ବୀର ହେ ଗୋ।
ଗୋପାଙ୍ଗନା ମାନେ ବିଚାର କରୁଛନ୍ତି, ଆଲୋଚନା କରୁଛନ୍ତି, ଶ୍ରୀକୃଷ୍ଣଙ୍କ ଅଙ୍ଗସଙ୍ଗ ଯେଉଁମାନେ ପାଇଛନ୍ତି ସେମାନେ ଧନ୍ୟ। ସେ ମୟୂର ପଙ୍ଖା ହେଉ ବା ସେ ତମାଳ ପଲ୍ଲବ ହେଉ, ତାଙ୍କ ଅଙ୍ଗରେ ଥିବା ଚନ୍ଦନ ହେଉ, କସ୍ତୁରୀ ହେଉ, ବନମାଳା ହେଉ, ଏମାନେ ସମସ୍ତେ ସୌଭାଗ୍ୟ ଲାଭ କରିଛନ୍ତି। ହେଲେ ଆମେ ଆଜି କୃଷ୍ଣ ବିରହରେ, କୃଷ୍ଣ ବିଚ୍ଛେଦରେ ସୌଭାଗ୍ୟହୀନା ହେଇଯାଇଛୁ। କାଇଁଚର କଙ୍କଣ ହାତରେ ପିନ୍ଧିଛନ୍ତି, କାଇଁଚ ମାଳି କଙ୍କଣ କରି ପିନ୍ଧିଛନ୍ତି, କଣ୍ଠରେ କାଇଁଚର ମାଳା ପିନ୍ଧିଛନ୍ତି। ସେ କାଇଁଚର କେତେ ଭାଗ୍ୟ ସଖୀ ଦେଖନି, କିନ୍ତୁ ଆମର ସେ ଭାଗ୍ୟ ନାହିଁ କୃଷ୍ଣଙ୍କର କରସ୍ପର୍ଶ କରିବା, କଣ୍ଠସ୍ପର୍ଶ କରିବା। ତାଙ୍କର କର୍ଣ୍ଣରେ, ତାଙ୍କର ମସ୍ତକରେ ଯେଉଁ କିଶଳୟ ନବପଲ୍ଲବ, ତାକୁ କେଡ଼େ ଆଦରରେ, କେଡ଼େ ସରାଗରେ ପିନ୍ଧିଛନ୍ତି କଳାକାହ୍ନୁ। ଇଏ ଅନେକ ମଣ୍ଡନ ଅଳଙ୍କାରକୁ ମଣ୍ଡିତ କରୁଛନ୍ତି ଅଙ୍ଗରେ, କେଡ଼େ ଶୋଭା ଦେଖାଯାଉଛନ୍ତି। କନ୍ଦର୍ପ ଛବି କୋଟି କନ୍ଦର୍ପ ଲାବଣ୍ୟ, ସେ ଆମର ଜୀବ ଜୀବନ ହେ ସଜନୀ। ସେ ଜୀବ ଜୀବନ ଆମକୁ କେମିତି ମିଳିବେ? ଆତୁରତା ବଢ଼ିଗଲା। କରନ୍ତେ କୃଷ୍ଣ ଭାବନା କଲା ସାତ୍ୱିକ ବେଦନା। କୃଷ୍ଣଙ୍କୁ ଭାବି ଭାବି ସାତ୍ୱିକ ଭାବ, ଅଷ୍ଟ ସାତ୍ୱିକ ଭାବ ଉଦୟ ହେଲା ଗୋପାଙ୍ଗନା ମାନଙ୍କର।
ସ୍ତମ୍ଭ, ସ୍ୱେଦ, କମ୍ପ, ରୋମାଞ୍ଚ, ସ୍ୱରଭଙ୍ଗ, ବୈବର୍ଣ୍ଣ୍ୟ, ଅଶ୍ରୁ ପ୍ରଳୟ, ଏ ଆଠଟି ସାତ୍ୱିକ ଭାବ ଉଦୟ ହେଲା ତାଙ୍କଠାରେ। କହୁଁ କହୁଁ ଗୋପାଙ୍ଗନା ମାନେ ଅତ୍ୟନ୍ତ ବିମନା ବିଷଣ୍ଣ ହେଇଗଲେ ଏବଂ କେତକୀ ଦଳ ପରି କାହାର ଦେହ ହଳଦିଆ ପଡ଼ିଗଲା, କାହାର ଦେହ ଶେତା ପଡ଼ିଗଲା, ବୈବର୍ଣ୍ଣ୍ୟ ଦେଖାଗଲା ଏବଂ ନେତ୍ରରୁ ସେ ନିରନ୍ତର ଲୋତକ ବୃଷ୍ଟି କଲା, ଆଖିରୁ ଲୁହ ଝରିଲା। କିଏ ସ୍ତମ୍ଭ ହେଇଗଲା, ସ୍ଥିର ହେଇଗଲା, କୃଷ୍ଣ ଭାବରେ ହଜିଗଲା, ମଜ୍ଜିଗଲା।
କମ୍ପେ କାହା କଳେବର, କେ ଛାଡ଼ିଲା କହିବାର।
କାହା ଅଙ୍ଗ ସ୍ୱେଦରୀର ବହି ପ୍ରଖର।
ବୀର ହେ ଗୋ, ବୀର ହେ ଗୋ।
କଦମ୍ବ ଫୁଲ ଆକାର ଦିଶିଲା କାହା ଶରୀର।
କେ ଚେଷ୍ଟା କରି ଅନ୍ତର ହୋଇଲା ସ୍ଥିର। ବୀର ହେ ଗୋ, ବୀର ହେ ଗୋ। କେ ତପନ ଭାବ ପାଇ କହେ ସଖୀ କାହିଁ ପାଇଁ।
ପ୍ରାଣ ରହିଛୁ ନ ଯାଇ କଦର୍ଯ୍ୟ ହୋଇ।
ସଜନୀ ଗୋ, ସଜନୀ ଗୋ।
କେ ବୋଲଇ ଚକ୍ରବାକୀ କଷ୍ଟ ଆମ୍ଭ ପାଇଁ ନେକି।
କରିଥିଲା ଅବିବେକୀ ବିହିରାଟିକି। ସଜନୀ ଗୋ, ସଜନୀ ଗୋ।
ବିରହ ଉତ୍କଣ୍ଠାରେ ଯେଉଁ ଅଷ୍ଟ ସାତ୍ୱିକ ଭାବ ଉଦୟ ହେଇଛି ଗୋପାଙ୍ଗନା ମାନଙ୍କ ଶରୀରରେ, ସ୍ତମ୍ଭ, ସ୍ୱେଦ, କମ୍ପ, କମ୍ପରେ କମ୍ପେ କାହା କଳେବର, କାହାର ଦେହ ଥରି ଯାଉଛି, କିଏ ଛାଡ଼ିଲା କହିବାର, ଅର୍ଥାତ୍ ପାଟିରୁ କଥା ବାହାରିଲା ନାହିଁ, ପାଟି ଖନି ବାଜିଗଲା, ବିରହରେ ଏତେ ବ୍ୟାକୁଳତା ବଢ଼ିଗଲା। ଆଉ ସ୍ୱେଦ, କାହା ଦେହରୁ ଝାଳ ବହିବାକୁ ଲାଗିଲା, ଅନର୍ଗଳ ପ୍ରଖର ଝାଳ ବହିବାକୁ ଲାଗିଲା, ରୋମାଞ୍ଚ ହେଲା, କଦମ୍ବ ଫୁଲ ପରି କାହାର ଶରୀର ହେଇଗଲା। ଏବଂ କିଏ ଅନ୍ତରରେ ଚେଷ୍ଟା କଲା ନିରନ୍ତର ପ୍ରଭୁଙ୍କୁ ପାଇବା ପାଇଁ, ସେ ସ୍ଥିର ହେଇଗଲା, ସ୍ତମ୍ଭୀଭୂତ ହେଇଗଲା। ଆଉ କାହା ଦେହରେ ଜ୍ୱର ଆସିଗଲା, ବିରହ ତାପ ଉତ୍ତାପ ଆସିଗଲା। କିଏ ତପନ ଭାବ ପାଇ କହେ, ସେ କହୁଛି, ସଖୀ କାହିଁ ପାଇଁ ଏ ପ୍ରାଣ ରହିଛି, ଏ ପ୍ରାଣ କାହିଁକି ଚାଲି ଯାଉନି? କୃଷ୍ଣ ବିରହରେ ମୁଁ ଯାହା ବଞ୍ଚିଛି ତାହା ସବୁଠାରୁ ବଡ଼ ଦୁଃଖ, କଦର୍ଯ୍ୟ ଜୀବନ ଯାପନ କରୁଛି ମୁଁ। ଆଉ ଜଣେ କହୁଛି, ସଖୀ ଚକ୍ରବାକ ଚକ୍ରବାକୀ ରାତିରେ ସେମାନେ ପରସ୍ପର ମିଳନ ହେଇନାହାନ୍ତି, ଆମେ ସେଇ ଶାରଦପୂର୍ଣ୍ଣ ଚନ୍ଦ୍ର ରଜନୀରେ ଆମେ ଯେତେବେଳେ କୃଷ୍ଣଙ୍କ ସହିତ ଭୋଳ ହେଇଥିଲୁ, ସେତେବେଳେ ଚକ୍ରବାକୀ ଆମ ପାଇଁ ବହୁତ ଦୁଃଖ ପାଉଥିଲା, ବୋଧହୁଏ ତାରି ଅଭିଶାପ ପଡ଼ିଗଲା, ସେଥିପାଇଁ ଆମେ ଦୁଃଖ ପାଉଛୁ। ଆମେ ଅବିବେକୀ ହେଇଥିଲୁ କିଛି ସମୟ ପାଇଁ, ଏବେ ବିଧାତା ଆମକୁ ଦୁଃଖୀ କରିଦେଲା।
ଆଜି ତ ସମୟ ହେଇଯାଇଛି। ରସକଲ୍ଲୋଳ କାବ୍ୟର 22 ଛାନ୍ଦର 28 ପଦ ସହ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।